This video is powered by Only Brands.
Jharsuguda ଜିଲ୍ଲା ଚୌକିପଡ଼ା ରେଳ ଓଭରବ୍ରିଜ୍ରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ କାପୁମାଲର ସରକାରୀ ଜମିରେ ଥଇଥାନ ପାଇଁ ପ୍ରଶାସନର ପ୍ରୟାସକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏକ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଲୋକଙ୍କ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ଜମି ମାପ ଆରମ୍ଭ ହୋଇଛି। ଚୌକିପଡ଼ା ରେଳ ଓଭରବ୍ରିଜ୍ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ଝାରସୁଗୁଡ଼ା ପୌର ପରିଷଦ 9 ନମ୍ବର ୱାର୍ଡ କାପୁମାଲରେ ଚିହ୍ନଟ ହୋଇଥିବା ଜମିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାପିବା ଆରମ୍ଭ କରାଯାଇଥିଲା। ତେବେ ଏହି ସରକାରୀ ଜମିଟି ଗୋଚର ଜମି ଓ ଖେଳ ପଡ଼ିଆ ହୋଇଥିବାରୁ ଏଠାରେ ଅନ୍ୟ କାହାକୁ ଥଇଥାନ କରାନଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି ଓ ପ୍ରଶାସନ ପକ୍ଷରୁ ଜମି ମପାଯାଉଥିବା ବେଳେ ଲୋକେ ଦୃଢ଼ ବିରୋଧ କରିଛନ୍ତି। ଘଟଣାସ୍ଥଳକୁ ଝାରସୁଗୁଡ଼ା ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକେ ନିଜ ଜିଦ୍ରେ ଅଟଳ ରହିଥିଲେ। ତେବେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ବିରୋଧ କରିବା ସହ ବାହାର ଲୋକଙ୍କ ଥଇଥାନକୁ ବିରୋଧ କରିବା ସହ ଆଗକୁ ତାଙ୍କର ଦାବି ପୂର୍ଣ୍ଣ କରାନଯାଏ ତେବେ ସିଧା ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଲୋକମାନଙ୍କ ମଧ୍ୟରେ କିଛିଟା ତାଙ୍କର ମାନେ ବୁଝାମଣାର ଅଭାବ ଅଛି। କିଛି ବିରୋଧର ଲୋକମାନେ ଏମିତି କିଛି ବିରୋଧ କରୁନାହାନ୍ତି। ସେମାନଙ୍କର କଥା ହେଲା, ସେମାନଙ୍କ କଥାକୁ ବିଚାରକୁ ନିଆଯାଉ। ଲୋକମାନଙ୍କ ସହିତ କେଉଁ ଜାଗା ସେମାନେ ଲୋକମାନେ ରହିବେ, ସେ ଜାଗାଟା ପ୍ରଥମେ ଚିହ୍ନଟ କରାଯିବ ଲୋକ କହୁଛନ୍ତି। ତେଣୁ ମୁଁ ତହସିଲଦାରଙ୍କୁ ଡାଇରେକ୍ସନ୍ ଦେଇଛି, ସେ ଜାଗାଟା ପ୍ରପରଲି ଚିହ୍ନଟ କରିବେ। ତାଙ୍କର ଯଦି ଖେଳ ପଡ଼ିଆ ଆବଶ୍ୟକତା ଅଛି, ତାକୁ ମଧ୍ୟ କେଉଁଠି ଖେଳ ପଡ଼ିଆ କେଉଁଠି ଆମେ ସେଠି ପ୍ରପରଲି ବ୍ୟବସ୍ଥିତ କରିବ, ସେଇ ନେଇ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏବଂ ତହସିଲଦାର ମୁଁ ଡିରେକ୍ସନ୍ ଦେଇଛନ୍ତି, ସେମାନେ ତାକୁ ପ୍ରପରଲି ୱାର୍କଆଉଟ୍। ଏଇଠି ଆମର ଯେଉଁ ବିସ୍ଥାପିତ ଲୋକ ଅଛନ୍ତି, ସେମାନେ ସ୍ଲମ୍ ଡୁଏଲର, ଯେଉଁ ବସ୍ତି ଲୋକମାନେ ଅଛନ୍ତି, ସେମାନଙ୍କୁ ଏଠି ଅବସ୍ଥାପିତ କରାଯିବ ଏବଂ ଟାଉନର ଯେଉଁ ବୃହତ୍ ସ୍ୱାର୍ଥ ଅଛି, ଆମର ଚୌକିପଡ଼ା ଓଭରବ୍ରିଜ୍ ଦ୍ୱାରା ଯେଉଁ ଲୋକମାନେ ବିସ୍ଥାପିତ ହେବେ, ସେମାନଙ୍କୁ ଏଠି ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ଏ ନେଇ ଆମର ଜିଲ୍ଲା ସ୍ତରରେ ଏବଂ ସବୁ ଆମର ପ୍ରତିନିଧି, ଲୋକପ୍ରତିନିଧି, ମ୍ୟୁନିସିପାଲିଟି ସହିତ ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। କିଛି ଲୋକଙ୍କର ବୁଝାମଣାର ଅଭାବ ରହିଛି, ତାକୁ ଆମେ ଚେଷ୍ଟା କରୁଛୁ, ତାକୁ ଖୁବ୍ ଶୀଘ୍ର ତାର ସମାଧାନ କରିବୁ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.